ଖବର ହରିୟାଣାରୁ। ନାୟବ ସିଂ ସାଇନି ହେବେ ହରିୟାଣାର ମୁଖ୍ୟମନ୍ତ୍ରୀ। ନାୟବ ସିଂ ସାଇନିଙ୍କୁ ହରିୟାଣାର ମୁଖ୍ୟମନ୍ତ୍ରୀ କରିବା ପାଇଁ ବର୍ତ୍ତମାନ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଧାୟକ ଦଳ ନେତା ସେ ନିର୍ବାଚିତ ହୋଇଛନ୍ତି ନାୟବ ସିଂ ସାଇନି। ଆସନ୍ତାକାଲି 17 ତାରିଖରେ ହରିୟାଣାରେ ନୂଆ ସରକାର ଶପଥ ନେବେ ଏବଂ ହରିୟାଣା ନିର୍ବାଚନରେ ବି ସମାନ କିଛି ଆକଳନ ରହିଥିଲା ଏକ୍ଜିଟ୍ ପୋଲ୍ର, ଯେଉଁ ଏକ୍ଜିଟ୍ ପୋଲ୍ର ଆକଳନକୁ ଭୁଲ ପ୍ରମାଣିତ କରି ବିଜେପି କ୍ଷମତାସୀନ ହୋଇଛି ଏବଂ ତୃତୀୟ ଥର ଏଠି କ୍ଷମତା ହାତେଇବାକୁ ସକ୍ଷମ ହୋଇଛି ବିଜେପି। ଏବଂ ନାୟବ ସିଂ ସାଇନିଙ୍କ ଉପରେ ବହୁତ କିଛି ଭରସା ରହିଥିଲା ବିଜେପିର, ବିଶ୍ୱାସ ରହିଥିଲା ବିଜେପିର ଏବଂ ବିଜେପିର ସେଇ ଭରସା ବିଶ୍ୱାସକୁ କାର୍ଯ୍ୟରେ ରୂପାନ୍ତରିତ କରି ଦେଖାଇଛନ୍ତି ନାୟବ ସିଂ ସାଇନି। ନିର୍ବାଚନ ହେବାର ମାତ୍ର 6 ମାସ ପୂର୍ବରୁ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ତାଙ୍କର ପ୍ରଦର୍ଶନ ଦମଦାର ରହିଥିଲା ଏବଂ ତାଙ୍କ ନେତୃତ୍ୱରେ ଦଳ ଏତେ ବଡ଼ ବିଜୟ ହାସଲ କଲା, ସେଥିପାଇଁ ସବୁ ଶ୍ରେୟ ତାଙ୍କୁ ଦେଇଥିଲେ। ଏବଂ ଅନ୍ୟପକ୍ଷରେ ନାୟବ ସିଂ ସାଇନିକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ନାୟବ ସିଂ ସାଇନି ନା ଆଉ କିଏ ରହିବେ ମୁଖ୍ୟମନ୍ତ୍ରୀ ଆସନ ପାଇଁ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ସାଇନି ହେବେ ହରିୟାଣାର ମୁଖ୍ୟମନ୍ତ୍ରୀ, ସେ ନେଇକି କନଫର୍ମ ହୋଇସାରିଛି। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି ଏବଂ ନାୟବ ସିଂ ସାଇନି ମୁଖ୍ୟମନ୍ତ୍ରୀ ହେବା ନେଇ ତାଙ୍କ ନାଁ ରେସ୍ରେ ଆଗରେ ରହିଥିଲା। ଅନ୍ୟପକ୍ଷରେ ଅନ୍ୟ ଦୁଇ ଜଣଙ୍କ ନାଁ ବି ଚର୍ଚ୍ଚା ଭିତରେ ରହିଥିଲା। ହରିୟାଣାରେ ଅନିଲ ବିଜ ଏବଂ ରାଓ ଇନ୍ଦ୍ରଜିତଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଥିଲା। କିନ୍ତୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ପ୍ରଥମେ 6 ମାସର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ତାଙ୍କୁ ଗୌରବ ମିଳିବାକୁ ଯାଉଛି ଏବଂ ସେହି କ୍ରମରେ ନାୟବ ସିଂ ସାଇନି ହରିୟାଣାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ହରିୟାଣାର ନୂଆ ସରକାର ଶପଥ ନେବ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ହରିୟାଣା ଗସ୍ତରେ ଅଛନ୍ତି। ଏବଂ ସେହି କ୍ରମରେ ଯଦି ଦେଖିବା, ନାୟବ ସିଂ ସାଇନି ହରିୟାଣାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନାୟବ ସିଂ ସାଇନିଙ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। 6 ମାସ ପୂର୍ବରୁ ଯେମିତି ଭାବରେ ମନୋହରଲାଲ ଖଟ୍ଟରଙ୍କ ବିରୋଧରେ ବହୁତ ଗୁଡ଼ିଏ ଚର୍ଚ୍ଚା ଏବଂ ଆରୋପ ସାମ୍ନାକୁ ଆସିଥିଲା, ତାଙ୍କୁ 6 ମାସ ପୂର୍ବରୁ, ନିର୍ବାଚନ 6 ମାସ ପୂର୍ବରୁ ହିଁ ତାଙ୍କୁ ପଦଚ୍ୟୁତ କରାଯାଇଥିଲା ଏବଂ ତାଙ୍କ ବଦଳରେ ନାୟବ ସିଂ ସାଇନିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା ବିଜେପି ତରଫରୁ, ଯାହାକି ପ୍ଲସ୍ ପଏଣ୍ଟ ହିସାବରେ ସାମ୍ନାକୁ ଆସିଲା ଏବଂ ସେଇ ପ୍ଲସ୍ ପଏଣ୍ଟ ମାନେ ପଜିଟିଭ ଇମ୍ପାକ୍ଟ ଦେଖିବାକୁ ମିଳିଲା ନିର୍ବାଚନରେ ଏବଂ ଦମଦାର ପ୍ରଦର୍ଶନ ବିଜେପିର ନଜରକୁ ଆସିଲା, ଯୋଉଠିକି ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଏଥର ବିଜେପିରେ ହୁଏତ ଅଲଗା କିଛି ଫଣ୍ଡା ଆପ୍ଲାଏ କରିଥାଇ ପାରନ୍ତି ଇଣ୍ଡିମେଣ୍ଟ, ତାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଥିଲା। ଇଣ୍ଡିମେଣ୍ଟ ସପକ୍ଷରେ ଏକ୍ଜିଟ୍ ପୋଲ୍ର ଆକଳନ ଯାଇଥିଲା, କିନ୍ତୁ ସବୁ ଏକ୍ଜିଟ୍ ପୋଲ୍ର ଆକଳନକୁ ଭୁଲ ପ୍ରମାଣିତ କଲା ଏକ୍ଜାକ୍ଟ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ରେ ହରିୟାଣାର ପ୍ରଦର୍ଶନ ଜବରଦସ୍ତ ନଜରକୁ ଆସିଲା। ତୃତୀୟ ଥର ହରିୟାଣାରେ ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ବିଜେପି ବିଧାୟକ ଦଳ ବୈଠକ ଆଜି ବସିଥିଲା। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ନାୟବ ସିଂ ସାଇନିଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଯିବ। ସେମାନେ ତାଙ୍କୁ ନାୟବ ସିଂ ସାଇନିଙ୍କୁ ହରିୟାଣାର ମୁଖ୍ୟମନ୍ତ୍ରୀ କରାଯିବ ଏବଂ ତାକୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ନାୟବ ସିଂ ସାଇନି ହେବେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ। ହରିୟାଣା ଏଥର ଯେମିତି ଭାବରେ ରେକର୍ଡ ସଂଖ୍ୟକ ବିଜୟ ହାସଲ କରିଥିଲା, ବିଜେପି କ୍ଷମତାକୁ ଆସିବାକୁ ଯାଉଛି ଏବଂ ତୃତୀୟ ଥର ପାଇଁ ବିଜେପି ସେଠି କ୍ଷମତା ଅକ୍ତିଆର କରିଛି ଏବଂ ସେହି କ୍ରମରେ ନାୟବ ସିଂ ସାଇନି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ହରିୟାଣାରେ।
देव, हमारे सुरेश जी और पुनिया जी, चारों ने भी बहुत परिश्रम से चुनाव का आयोजन किया और आप सबने भी कठोर मेहनत कर कर विजय श्री की प्राप्ति की है। और नायब सिंह सैनी जिनके नेतृत्व में हम चुनाव लड़े और इतना बड़ा मैंडेट मिला है, सभी को बधाई, हरियाणा की जनता को बधाई। और नायब सिंह को आप सबने उचित ही निर्णय किया है, ऐसा मेरा भी मानना है। आप सभी को भी बहुत बहुत बधाई, धन्यवाद।
हमारे बीच आज हरियाणा के यशस्वी गृह मंत्री जी ने विधायक दल का नेता चुना और हमारे कार्यकारी मुख्यमंत्री आदरणीय नायब
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଅମିତ ଶାହାଙ୍କୁ। ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ହରିୟାଣାର ରାଜନୀତିକୁ ନେଇ, ବିଜେପି ବିଧାୟକ ଦଳ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି ନାୟବ ସିଂ ସାଇନିଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ଏବଂ ଦ୍ୱିତୀୟ ଥର ହରିୟାଣାରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନାୟବ ସିଂ ସାଇନି। ପୂର୍ବରୁ 6 ମାସର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପୁଣି ଥରେ ପୁରା ଟର୍ମ ସେ କମ୍ପ୍ଲିଟ୍ କରିବେ ବୋଲି ଆଶା କରାଯାଉଛି। ବିଜେପି ବିଧାୟକ ଦଳ ବୈଠକ ପରେ ନିଷ୍ପତ୍ତି। ଏବଂ ଆମେ ଆପଣଙ୍କୁ ଯଦି ନିର୍ବାଚନ କଥା କହିବୁ, ନିର୍ବାଚନରେ ଦମଦାର ପ୍ରଦର୍ଶନ ବିଜେପିର ସାମ୍ନାକୁ ଆସିଥିଲା। 48 ଆସନ ସହ ବିଜେପି ଏଠି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ମ୍ୟାଜିକ୍ ନମ୍ବର ଥିଲା 46 ଏବଂ ସେଥିରୁ ଦୁଇଟି ଆସନରେ ଆଗକୁ ରହିଥିଲା ବିଜେପି ଏବଂ ଅନ୍ୟପକ୍ଷରେ ଇଣ୍ଡିମେଣ୍ଟର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। କିନ୍ତୁ ବର୍ତ୍ତମାନ ବିଧାୟକ ଦଳ ବୈଠକରେ ନାୟବ ସିଂ ସାଇନିଙ୍କୁ ନେତା ଭାବରେ ନିର୍ବାଚିତ କରାଯାଇଛି ଏବଂ ସେ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।